ସ୍ତ୍ରୀର ଆକୁଳ ନିବେଦନ, ସ୍ୱାମୀଙ୍କୁ ଖୋଜିବାରେ ସହଯୋଗ କରନ୍ତୁ। ବେଳଦା ଗ୍ରାମରେ ୪୦ ବର୍ଷୀୟ ଯୁବକ ନିଖୋଜ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ଵର ଜିଲ୍ଲା ସୋର ବ୍ଲକ ଆଟପୁର ପଞ୍ଚାୟତ ବେଳଦା ଗ୍ରାମରେ। ଏହି ଯୁବକ ଗତ ୧୭ ତାରିଖ ଶନିବାର ଦିନଠାରୁ ଘର ଛାଡ଼ି କୁଆଡ଼େ ଚାଲିଯାଇଛନ୍ତି ଯେ ଏପର୍ଯ୍ୟନ୍ତ ତାଙ୍କର କିଛି ଖବର ମିଳୁନାହିଁ। ସେ ଜଣେ ମାନସିକ ରୋଗୀ ଏବଂ ଚିକିତ୍ସିତ ହେଉଥିଲେ। ନାମ ଉମାକାନ୍ତ ବେହେରା, ବୟସ ୪୦ ବର୍ଷ, ଜିଲ୍ଲା ବାଲେଶ୍ଵର, ବ୍ଲକ ସୋର, ପଞ୍ଚାୟତ ଆଟପୁର, ଗ୍ରାମ ବେଳଦା, ପୋଷ୍ଟ ତୁଡିଗଢିଆ। ଯଦି କେହି ସହୃଦୟ ବ୍ୟକ୍ତି ତାଙ୍କୁ ଦେଖନ୍ତି କିମ୍ବା କୌଣସି ଖବର ପାଆନ୍ତି, ଦୟାପୂର୍ବକ ଏହି ନମ୍ବରରେ ଯୋଗାଯୋଗ କରନ୍ତୁ: 9668538259, 7608923636। ଏହି ନମ୍ବର ବ୍ୟକ୍ତିଙ୍କର ନିଜ ସମ୍ପର୍କୀୟଙ୍କର ନମ୍ବର ଅଟେ।
ଯେଉଁ ଆପଣ ପରିଚୟଟା ଦିଅନ୍ତୁ।
ଗୀତାଞ୍ଜଳି ବେହେରା, ଆଉ ଜିଲ୍ଲା ବାଲେଶ୍ୱର, ଆଉ ଥାନା ସୋର, ଆଉ ପଞ୍ଚାୟତ ଆଟପୁର, ଆଉ ଘର ବେଲଦା।
ଏ ଯେଉଁ ଯୁବକ ଜଣଟି ଯାଇଛନ୍ତି ଘର ଛାଡ଼ିକି, ସେ ତମର କ'ଣ ହେବେ?
ସେ ମୋ ସ୍ୱାମୀ।
ଆଉ ତାଙ୍କ ବୟସ?
ବୟସ
ଆଉ ତାଙ୍କ ନାଁ କ'ଣ?
ତାଙ୍କ ନାଁ ଉମାକାନ୍ତ ବେହେରା।
ଉମାକାନ୍ତ ବେହେରା। ସେ ଯେଉଁ ଯାଇଛନ୍ତି, ସେ ଆଗରୁ କ'ଣ ଯାଉଥିଲେ ନା ସେ ଏଇ ଯେଉଁ ଆମର ଛାଡ଼ିକି ପଳେଇଛନ୍ତି ଆଜି?
ନା, ସେ କୁଆଡ଼େ ଯାଆନ୍ତିନି, ଯୋଉଠି ଗଲେ ବି ସେ ଫେରି ଆସନ୍ତି। ଆଉ ଆଜିକି ସେ 7 ଦିନ ହେଲା କୁଆଡ଼େ ନିଖୋଜ ଅଛନ୍ତି, ଆଉ ଆମେ ପାଉନାହୁଁ ତାଙ୍କୁ।
ସେଟା ହେଉଛି, ସେ କେବେ ଯାଇଥିଲେ?
ଏବେ ଏଇ ତ ଶନିବାର ବାହାରି ଯାଇଛନ୍ତି, ଆଜିକି 7 ଦିନ ହେଇଗଲା।
ଥାନାରେ ଏଫଆଇଆର ଦେଇଥିଲେ?
ହୁଁ, ଦିଆହେଇଛି।
ଆଉ ତାଙ୍କ ନାଁ କ'ଣ?
ତାଙ୍କ ନାଁ ଉମାକାନ୍ତ ବେହେରା, ବୟସ 40।
ତାଙ୍କ ଘର?
ଘର ବେଲଦା, ତୁଳିଗଡ଼ିଆ ବେଲଦା।
ଆପଣ ଥାନାରେ ଏଫଆଇଆର ଦେଇଥିଲେ?
ହଁ, ଦିଆହେଇଛି।
ଥାନା ବାଲା କ'ଣ କହିଲେ?
ଥାନା ବାଲା କହିଲେ, ଆମେ ତ ଦେଖୁଛେ, ତ ସବୁ ଥାନାକୁ ଆମେ ରେଫର କରୁଛୁ, ଦେଖୁଛେ, ଆଉ କ'ଣ କରିବା, ଆମେ ତ ଚଲେଇ ଦେଖା ଦେଖି ତ ଚଲେଇଛୁ ଆଉ।
ତାଙ୍କର କିଛି, ସେ ଯେଉଁ ଯୁବକ ଜଣ ଯାଇଛନ୍ତି, ତାଙ୍କର କିଛି ମୁଣ୍ଡ ବେମାର ଥିଲା କି ନା ଏମିତି ଘର ଛାଡ଼ି ପଳେଇଛନ୍ତି?
ନା, ତାଙ୍କ ମେମୋରି ଲସ୍ ଏଠି 16-17 ବର୍ଷ ହେଇଗଲା, ଆଉ ଏବେ ସେ ଘରେ ବସିଥିଲେ, ଆଉ ହଠାତ୍ କ'ଣ ହେଇଛି ପଳେଇଛନ୍ତି। ଆଉ ଆପଣ ଏ ଉମାକାନ୍ତ ଧର ମୋ ସ୍ୱାମୀଙ୍କୁ ଯେଉଁଠି ଦେଖିବେ, ଏଇ ନମ୍ବରରେ ଯୋଗାଯୋଗ କରିବେ।
ନମସ୍କାର।